ମାଡ଼ ଖାଇ ନ୍ୟାୟ ପାଇଁ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା। ଟାଙ୍ଗୀ ବ୍ଲକ ନଖରା ଗ୍ରାମର ବୃଦ୍ଧା ରମା ସ୍ୱାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ନଖରା ଗ୍ରାମର କାହ୍ନୁଚରଣ ମହାନ୍ତି କିଛି ଅସାମାଜିକ ବ୍ୟକ୍ତିଙ୍କ ସହ ଆସି ତାଙ୍କ ବାଡ଼ିର ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଥିବା ସିମେଣ୍ଟ ଖୁଣ୍ଟ ଓ ବାଉଁଶ ଗୁଡ଼ିକୁ ପିଟି ଭାଙ୍ଗିବା ସହ ବାଉଁଶ ପ୍ଲାଷ୍ଟିକ୍ ଜାଲ ଚିରିଲେ। ଏନେଇ ରମା ସ୍ୱାଇଁ ଓ ତାଙ୍କ ବୋହୂ ତାଙ୍କୁ ବିରୋଧ କରିବାରୁ କାହ୍ନୁଚରଣ ମହାନ୍ତି ଓ ତାର କିଛି ସହଯୋଗୀ ତାଙ୍କୁ ଠେଙ୍ଗାରେ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଅସହାୟ ବୃଦ୍ଧା ମହିଳା ଓ ତାଙ୍କ ବୋହୂ ଏନେଇ ବୁଧବାର ସନ୍ଧ୍ୟାରେ ଚୌଦ୍ୱାର ଥାନାରେ ନ୍ୟାୟ ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ମିଳିଲାନି ନ୍ୟାୟ। ଚୌଦ୍ୱାର ଥାନା ପୁଲିସଙ୍କ ନୀରବତାକୁ ନେଇ ଉଠିଛି ପ୍ରଶ୍ନ।
କାହିଁ ଥାନା ଆସି ସେ ଆମର ଯେଉଁ ଜାଗାରେ ଗାଈ ବାନ୍ଧିବାକୁ ଯାଇଥିଲି ମୁଁ। ଦେଖିଲା ବେଳେ ସେ ଖୁଣ୍ଟ ଗୁଡ଼ା ସବୁ ଭାଙ୍ଗି ଦେଉଛନ୍ତି ସେଇ ଲୋକ ଗୁଡ଼ା। ତା ନାଁ କ'ଣ? ହଁ, କାନୁ କ'ଣ କ'ଣ କାନୁ ମହାନ୍ତି। ମୁଁ ତାକୁ ବି ଚିହ୍ନିନି ନା ଦେଖିନି ସେ ଲୋକଟାକୁ ବି, ଏମିତି ଫାଷ୍ଟ ଦେଖିଲି। ହଁ, କ'ଣ ସେ ତ ଖୁଣ୍ଟ ଦେଖିଛି ତ ଫର୍ଜରୀ ପାଇଁକା ସେ କରିଛି। ତାଙ୍କର ତ କେହି ନାହାନ୍ତି। ଖୁଣ୍ଟ ଭାଙ୍ଗି ଦେଇ ନେଇଯିବୁ କହିଲା, ଏଇ ଖୁଣ୍ଟ ସବୁ ଭାଙ୍ଗିଦେବୁ। ମୁଁ କହିଲି ଭାଙ୍ଗ, କେତେ ତା ଭାଙ୍ଗୁଛି ଭାଙ୍ଗେ। ଏମିତି ଆଉ କେହି ନଥିଲେ, ଆମେ ଶାଶୁ ବୋହୂ ଛଡ଼ା ଆଉ କେହି ନାହିଁ। ଆଉ ଅନ୍ୟାନ୍ୟ ଥିବେ ପିଲା ଗୁଡ଼ା, ମୁଁ ତାକୁ ଚିହ୍ନିନି। ହଁ, ଥାନାରେ ଏଫଆଇଆର୍ ଦେଇଛୁ ସେଇଥିପାଇଁ। ଆଉ କ'ଣ କହିବୁ? କାଲି ଇନକ୍ୱାରି କରିବାକୁ ଯିବେ କହିଛନ୍ତି ଆଉ।
ମୁଁ ଆସିଛି ଯେ ମୋର ବାଡ଼ିରେ ଗୋଟେ ଜମି ଥିଲା। ସେ ଜମିକି 6 ମାସ ହେଲା ଗୋଟେ ଦଲାରି ମୋ ଜମିକି ଫର୍ଜରୀ କରିକି ମୋଠୁ ପଟ୍ଟା ବାହାର କରିଦେଇଛି। ଆଉ ମୁଁ ଆଜି ଗାଈ ବାନ୍ଧିବାକୁ ଯିବା ସମୟରେ ଦେଖିଲା ବେଳକୁ ସିଏ ମୋ ବାଡ଼ ଖୁଣ୍ଟ ଭାଙ୍ଗୁଛି ଏବଂ ମୋ ନେଟ୍କୁ ବି ନେଟ୍ ଜାଲ ବି ଚିରି ଦେଇଛି। ଆମେ ଶାଶୁ ବୋହୂ ସେଠି ଯିବା ବିରୋଧ କରିବା ଭିତରେ ଆମକୁ ସିଏ ମାଡ଼ ଗାଳିକି ମାରିଛି। ମୋତେ ବି ଠେଲା ପେଲା କରି ଖରାପ ଭାଷା ସବୁ ଶୋଧାଶୋଧି କରିଛି। ଶୋଧାଶୋଧି କରିବା ପରେ ମୁଁ ତଳେ ପଡ଼ିଗଲି। ତାପରେ ମୋର କିଛି ଛୋଟ ଛୋଟ ଗଛ ବି ଥିଲା, ଉପାଡ଼ି ଦେଇଛି। ଆଉ ତାପରେ ଶୋଧାଶୋଧି କରି ମୋତେ ଧମକ ଦେଉଛି, କହୁଛି ଯେ ମୁଁ ତହସିଲରୁ ପଟ୍ଟା ବାହାର କରିଦେଇଛି ଆଉ ମୋ ଜାଗା ଇଏ, ଆଉ ତୁମେ କ'ଣ ଇଏ କରୁଛୁ? ତୁ ଯଦି ଏଠି କିଛି ବିରୋଧ କରିବୁ ନ ଯିବୁ, ତାହେଲେ ମୁଁ ତୋ ସଂସାରକୁ ମୁଁ ଭସେଇ ଦେବି ଆଉ ତୋତେ ମୁଁ ତୋ ଜୀବନକୁ ନଷ୍ଟ କରିଦେବି। ଏମିତି କହିକି ମୋତେ ଖରାପ ଭାଷାରେ ବହୁତ ଗାଳି ଗୁଲଜ କରୁଛି। ଆଉ ମୋତେ ଇଏ ଧରିକିରି ଠେଙ୍ଗା ଧରି ବି ବାଡ଼େଇବାକୁ ଗୋଡ଼େଇଛି ଶାଶୁ ବୋହୂକୁ। ଆମେ ସେଥିଲାଗି ଥାନାକୁ ଆସିଛୁ ଆମକୁ ଇଏ ପାଇଁ। ଆଉ କ'ଣ, ସେଠି ଆମେ ସିଭିଲ୍ କୋର୍ଟ ବି ତା ଦେହରେ କରିଛୁ। ସେ କେସ୍ କାଲି ତାର କେସ୍ ତାରିଖ ବି ଥିଲା, କାଲି ତାରିଖ ଆଟେଣ୍ଡ କରିଛି। ଆଜି ଫେର ସକାଳୁ କ'ଣ ସେ ଏମିତି ଆମ ଜାଗା ପ୍ରତି ଏମିତି କରିଛି। ବହୁତ ସିମେଣ୍ଟ ଖୁଣ୍ଟ ମୋର 15ଟା 16ଟା ଖଣ୍ଡେ ଭାଙ୍ଗି ଦେଇଛି। ତାପରେ ବାଉଁଶ ଖୁଣ୍ଟ ବି ଭାଙ୍ଗି ଦେଇଛି ତା ଦେହରେ, ତା ମଝିରେ ମଝିରେ ଥିଲା। ଅବଜେକ୍ସନ୍ କରିବା ପରେ ବା ଆମକୁ ଏମିତି ହେଇଛି, ଆମ ପ୍ରତି ଅତ୍ୟାଚାର ହେଉଛି। ଆମେ ଶାଶୁ ବୋହୂ ତ ଆମେ ଯାଇକି କରିଛୁ।
ସ୍ତ୍ରୀ ଲୋକ ଆଉ
ଆମ ସ୍ୱାମୀ ବାହାରେ ରହୁଛନ୍ତି, ମୋ ପୁଅ ବି ଯାଇଥିଲା କଲେଜ, ସେଥିରେ ଦେଖିଲା ବେଳକୁ ସେ 30-40 ଟଙ୍କା ହେଇଛନ୍ତି। ଆମେ କ'ଣ କରିବୁ? ଆମକୁ ସେ ଯିବା ଭିତରେ ଆମକୁ ଏମିତି ସବୁ ବ୍ୟବହାର, ଖରାପ ବ୍ୟବହାର କଲେ, ଖରାପ ଭାଷା ଗାଳି ଗୁଲଜ କଲେ।
ଆମେ ଲୋକ କ'ଣ
ଆମେ ଥାନାରେ ଅଭିଯୋଗ କରିବାକୁ ଆସିଥିଲୁ। ଏବେ ଥାନାରେ ଏଫଆଇଆର୍ ଦେଲୁ। ସାର୍ ଥାନା ବାବୁ କହିଲେ ଆମେ କାଲି ଯିବୁ, ଇନକ୍ୱାରି ଯିବୁ, ଦେଖିବୁ କ'ଣ କେଉଁ ଯାଇ ହେଇଛି ଦେଖିବୁ, ଆମେ ତାକୁ ଡକେଇବୁ। ଥାନା ବାବୁ ବି ମୋର ରଖିଲେ, କବଲା ରଖିଲେ, ଦେଖିଲେ ମୋ ପ୍ରତି ଏମିତି ହେଉଛି। ଆଉ ମୁଁ ସିଭିଲ୍ କୋର୍ଟ କଲାବେଳକୁ ମୁଁ ରାୟ ପାଇଲା ବେଳକୁ କେତେ ଦିନ, ଆଉ ତା ପୂର୍ବରୁ ତ ସିଏ ମୋତେ ମାରି ଦେଇଥିବ, ଧମକ ଦେଉଛି। ତା ପୂର୍ବରୁ ମୁଁ ବଞ୍ଚିବା ପାଇଁ ମୁଁ ଥାନାକୁ ଆସିଛି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।